ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଏମିତି ଫୁଲ ଆପଣମାନଙ୍କୁ ମୁଁ ଦେଖେଇବି, ଯିଏକି ତାର କଲର୍ ଚେଞ୍ଜ କରିଦିଏ। ଇଏ ହେଉଛି ସ୍ଥଳ ପଦ୍ମ। ଏଇଟା ମୋର ବାଡ଼ିପଟେ ତଳେ ଲାଗିଛି। ଦେଖନ୍ତୁ, ପ୍ରଥମେ ଏ ଫୁଲଟି ପୁରା ଦେଖିବାକୁ ହ୍ୱାଇଟ୍। ପ୍ରଥମ ମୁଁ ଆଜି ଫୁଲଟିକି ତୋଳୁଛି। ନୂଆ ହେଇଛି, ଗୋଟେ ବର୍ଷ ପରେ ଗଛରେ ଫୁଲ ଫୁଟିଛି। ଗୋଟେ ବର୍ଷ ହେବ ମୁଁ ଏ ଗଛଟି ଲଗେଇଥିଲି। ବହୁତ ସାରା ଫୁଲ ହେଇଛି, ବହୁତ ସାରା କଢ଼ ମଧ୍ୟ ହେଇଛି। ଫୁଲଟି ଦେଖିବାକୁ ପୁରା ହ୍ୱାଇଟ୍। ପ୍ରଥମେ ତ ସକାଳେ ଫୁଲଟି ହ୍ୱାଇଟ୍ ହେଇଥାଏ, ତାପରେ ଯେତେ ଦିନ ଗଡ଼ି ଗଡ଼ି ଯାଏ, ଫୁଲଟି ତାର କଲର୍ ଚେଞ୍ଜ କରି କରି ଯାଏ। ଗଛରେ ଏଇଭଳି ଭାବରେ ପେନ୍ଥା ପେନ୍ଥା ହେଇ କଢ଼ ଗୁଡ଼ିକ ହୋଇଥାଏ। ତାପରେ ଆସ୍ତେ ଆସ୍ତେ ଏଇଭଳି ଭାବରେ ଗୋଟେ ଗୋଟେ ଫୁଲ ଫୁଟିଥାଏ। ଫୁଲର ସାଇଜ୍ ବହୁତ ବଡ଼ ହୋଇଥାଏ ଆଉ ବହୁତ ସୁନ୍ଦର ହୋଇଥାଏ। ଆଜି ମୁଁ ଏତିକି ଫୁଲ ଠାକୁର ପୂଜା ପାଇଁ ତୋଳିଥିଲି। କିଛି ସ୍ଥଳ ପଦ୍ମ ତୋଳିଥିଲି ଆଉ କିଛି ମନ୍ଦାର ତୋଳିଥିଲି। ଏଇଠି ଦେଖନ୍ତୁ, ଫୁଲର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେବାକୁ ଲାଗିଲାଣି। ହ୍ୱାଇଟ୍ରୁ ଆସ୍ତେ ଆସ୍ତେ ପିଙ୍କ ହେବାକୁ ଲାଗିଲାଣି ଆଉ କିଛି ସମୟ ପରେ ଦେଖିବେ ଫୁଲଟି ପୁରା ପିଙ୍କ ହେଇଯାଇଛି। ଏଇଠି ଦେଖନ୍ତୁ, ଫୁଲଟି ପୁରାପୁରି ପିଙ୍କ ହେଇଯାଇଛି। ଫୁଲଟି ଦେଖିଲେ ଆଖି ଲାଖିଯିବ। ସବୁ ଫୁଲ ମୁଁ ଗଛରୁ ସକାଳେ ତୋଳି ଦେଇଥିଲି। ଏଇ ଗୋଟିଏ ଫୁଲ ହିଁ ମୁଁ ଗଛରେ ଛାଡ଼ିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଫୁଲଟିର ଏଇଭଳି ଭାବରେ କଲର୍ ଚେଞ୍ଜ ଦେଖି ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତାପରେ ଚାଲନ୍ତୁ ଏଠି ଦେଖିବା, ମୁଁ କିଛି ଅନଲାଇନରୁ ଶୀତ ଦିନ ପାଇଁ ସିଡ଼୍ସ ମଗେଇଥିଲି। କିଛି ଭେଜିଟେବୁଲର ସିଡ଼୍ସ ଆଉ କିଛି ଫ୍ଲାୱାରର ସିଡ଼୍ସ। ମୁଁ ଅର୍ଗାନିକ୍ ବଜାରରୁ ମଗେଇଥିଲି। ପ୍ରଥମ ଥର ମୁଁ ମଗେଇଛି ଓ ଏଇଠି ଆପଣମାନଙ୍କ ସାମ୍ନାରେ ମୁଁ ଅନବକ୍ସିଂ କରିଛି। ସିଡ଼୍ସ ଗୁଡ଼ିକ ଜର୍ମିନେସନ୍ କଲେ ମୁଁ ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ଏଇଠି ଦେଖିପାରୁଥିବେ, ସିଡ଼୍ସ ଗୁଡ଼ିକ ଭଲ ଭାବେ ପ୍ୟାକେଜିଂ ହେଇ ଆସିଥିଲା। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଏଗୁଡ଼ିକ ଆଗାମୀ ଦିନରେ ଆପଣମାନଙ୍କୁ ଜର୍ମିନେସନ୍ କରି ଦେଖେଇବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।